ସେ ଭାତ ହେଉ ବା ରୁଟି, ଏଇ ଗୋଟିଏ ତରକାରୀ ହେଇଗଲେ ଆଉ କିଛି ବି ଦରକାର ନାହିଁ। ଏଇ ଗୋଟିଏ ତରକାରୀ ହେଇଗଲେ ଆପଣ ଆକୁ ରୁଟି, ଭାତ, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ରାଜମା ତରକାରୀର ରେସିପି। ଥରେ ଏମିତି ମୋ ଉପାୟରେ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଏବଂ ଫ୍ଲେଭରଫୁଲ୍ ରହିବ। ଆପଣ ସବୁବେଳେ ରାଜମା ତରକାରୀ ଏମିତି ବନେଇବା ପସନ୍ଦ କରିବେ। ଏଇଠି ଆପଣ ତରକାରୀ ଦେଖିକି ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଥିବ। ପୁରା ସହଜ ଉପାୟରେ ବନେଇବା, କିନ୍ତୁ ଟେଷ୍ଟ ପୁରା ଦମଦାର ରହିବ। ଗୋଟେ ଥର ଏଇ ତରକାରୀକୁ ବନାନ୍ତୁ, ଦେଖିବେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତେଣୁ ଆଜିର ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ରାଜମା ତରକାରୀ ବନେଇବା ପାଇଁ ଏଇଠି ମୁଁ 1.5 କପ୍ ରାଜମାକୁ ରାତି ସାରା ପାଣିରେ ବତୁରେଇକି ରଖିଛି। ମିନିମମ୍ 7-8 ଘଣ୍ଟାକୁ ବତୁରେଇବେ, ଯାହାଦ୍ୱାରା ରାଜମା ପୁରା ଭଲସେ ଫୁଲିଯିବ ବା ଭଲସେ ବତୁରିଯିବ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରାଜମା ଗୁଡ଼ିକ ଫୁଲି ଯାଇଛି। ତ ଏବେ ଆକୁ ଭଲ ଭାବରେ ଆମେ ଧୋଇଦେବା, ଯେବେ ଯାଏ ପୁରା ସଫା ପାଣି ବାହାରେନି। ଧୋଇ ସାରିଲା ପରେ ମୁଁ ସବୁ ରାଜମାକୁ ଗୋଟେ କୁକରରେ ଦେଇଦେଉଛି। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ରାଜମାକୁ ସିଝେଇଲା ବେଳେ ଆମେ ସେଥିରେ କିଛି ସାମଗ୍ରୀ ଦେବା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି, ଆଉ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ନେଇଛି। ଏଇଠି ମୁଁ ଦେଶୀ ଟମାଟର ନେଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। 2ଟା କଞ୍ଚା ଲଙ୍କା ନେଇଛି। ତ ଏବେ କ'ଣ କରିବା, ଏଇ ଯେଉଁ ପିଆଜ ଟମାଟର ଆମେ କାଟିକି ନେଇଛେ, ସେଥିରେ ଆମେ ଅଧା କ୍ୱାଣ୍ଟିଟି ଏ ରାଜମା ସିଝେଇଲା ବେଳେ ଦେଇଦେବା। ବାକି ପିଆଜ ଆଉ ଟମାଟରକୁ ଆମେ ପରେ ବ୍ୟବହାର କରିବା। ଏଇଠି ମୁଁ ଦେଶୀ ଟମାଟର ନେଇଛି, ସେଥିପାଇଁ 3ଟା ନେଇଛି। ଯଦି ଆପଣ ହାଇବ୍ରିଡ଼୍ ଟମାଟର ନେଉଥିବେ, ତ 4ଟାରୁ 5ଟା ଟମାଟର ଦେବେ, ବହୁତ ବଢ଼ିଆ ତରକାରୀର ଟେଷ୍ଟ ଆଉ ଟେକ୍ସଚର୍ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଆଉ ଟମାଟରକୁ ଦେଇଦେଲି। ଏବେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ଆଳୁକୁ ଦେଇଦେବା। ଆଳୁ ଦେବା ଦ୍ୱାରା ଏଇ ଯେଉଁ ରାଜମା ତରକାରୀର ଗ୍ରେଭି ଆଉ ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଅଳ୍ପ ଟିକେ ଆପଣ ଆଳୁ ନିହାତି ଭାବରେ ଦେବେ। ତା ସହିତ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ଗୋଟେ ତେଜପତ୍ର, 4ଟା ଲବଙ୍ଗ, 1 ଇଞ୍ଚ ପାଖାପାଖି ଡାଲଚିନି, 4ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ଚକ୍ରଫୁଲ ବା ଷ୍ଟାର ଅନିଜ୍। ଏଇ ସବୁକୁ ଆମେ ଯଦି ରାଜମା ସିଝେଇଲା ବେଳେ ଦେଇକି ସିଝେଇବା, ତ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ ତରକାରୀରେ। ତା ସହିତ ଏଇଠି ଆମେ ଦରକାର ଅନୁଯାୟୀ ଲୁଣ ଆଉ ହଳଦୀ ଦେଇକି ଏଥିରେ ଆମେ ପାଣି ଦେବା। ପାଣି ଆପଣ ଏତିକି ଦେବେ ଯେମିତିକି ସବୁ ସାମଗ୍ରୀ ବୁଡ଼ିକି ରହିବ, ଜମା ବି ଅଧିକା ପାଣି ଦେବା ଦରକାର ନାହିଁ। ପାଖାପାଖି ଏଇଠି ମୁଁ 1.5 କପ୍ ପାଣି ଦେଇଛି। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ରେସର କୁକରର ଲିଡ଼୍କୁ ବନ୍ଦ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ଯାଏ ଅପେକ୍ଷା କରିବା, ବା ଯେବେ ଯାଏ ରାଜମା ଭଲସେ ସିଝି ଯାଇନି ସେବେ ଯାଏ ସିଝେଇବାର ଅଛି। ଏଇଠି ଆପଣଙ୍କୁ ଗୋଟେ ହୁଇସିଲ୍ କମ୍ ବା ବେଶୀ ଲାଗିପାରେ, ସେଇଟା ଆପଣଙ୍କ କୁକର୍ ଉପରେ ଡିପେଣ୍ଡ କରେ। ତ ରାଜମା ସିଝିବା ଭିତରେ ଆମେ ମସଲା ତିଆରି କରିବା। ତ ଏଇଠି ମୁଁ କଡ଼େଇରେ ପାଖାପାଖି 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଜିରା ଦେଉଛି। ଜିରା ଫୁଟିଗଲା ପରେ ଏଥିରେ ଆମେ କିଛି କଟା ପିଆଜ ଦେବା। ଯେଉଁ କଟା ଅଧା ପିଆଜ ଆମେ ରଖିଥିଲେ, ସେଇ ସବୁକୁ ଏଥିରେ ଦେଇଦେବା। ପିଆଜକୁ ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜ ଭାଜିଲା ବେଳେ ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି, ଯାହାଦ୍ୱାରା ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହିଁ ଚିନି ଦେବେ, ପାଖାପାଖି 1/4 ଟି ସ୍ପୁନ୍, ଜମା ବି ଅଧିକା ଦେବେନି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, ତେବେ ନିଶ୍ଚୟ ଫଲୋ କରନ୍ତୁ, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ତ ଏଇ ଅଦା ରସୁଣ ପେଷ୍ଟକୁ ବି ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜିଦେବା, ଯେବେ ଯାଏ ତା'ର କଞ୍ଚା ସ୍ମେଲ୍ ଯାଇନି। ଏଇଠି ଅଦା ରସୁଣ ମସଲା ଭଲସେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ରଖିଥିବା ଟମାଟରକୁ ଦେଇଦେବା। ଟମାଟରକୁ ବି କିଛି ସମୟ ତେଲରେ ଭାଜିଦେବା, ଯାହାଦ୍ୱାରା ଟମାଟର ସଫ୍ଟ ହେଇକି ବା ସିଝିକି ମସଲାରେ ମିଶିଯିବ। ତ ଟମାଟର ଭାଜିଲା ବେଳେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ଲୁଣ ଆମେ ସିଝେଇଲା ବେଳେ ବି ଦେଇଛେ, ତ ଦେଖିକି ଆପଣ ଦେବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବ, ଜମା ବି ବେଶୀ ରାଗ ହେବନି, ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି। ଏଇ ସବୁକୁ ଭଲ ଭାବରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିବା। ତ ଏଇଠି ଦେଖନ୍ତୁ, ଟମାଟର ପୁରା ବଢ଼ିଆ ସେ ମସଲାରେ ମିଶିଗଲାଣି, ବଢ଼ିଆ ଭାବରେ ମସଲା କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ 1.5 ବଡ଼ ଚାମଚ ଛୋଲେ ମସଲା ଦେବା। ଏଇ ଛୋଲେ ମସଲାରେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ ରାଜମା ତରକାରୀରେ। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ନଥିବ, ଆପଣ ତା ଜାଗାରେ ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ନେଇପାରିବେ। ସେଇ ସେମ୍ ଟେଷ୍ଟ ଆପଣମାନଙ୍କୁ ମିଳିବ। ତ ଏଇଠି ଦେଖନ୍ତୁ, ଛୋଲେ ମସଲା ଦେଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି କଷୁଛି, ଯାହାଦ୍ୱାରା ମସଲା ଜମା ବି କଡ଼େଇରେ ଲାଗିବନି ବା ଡ୍ରାଏ ହେବନି। ଏବେ ଏଇ ମସଲାକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି କଷିବା। ତା ଭିତରେ ଏଇଠି ଦେଖନ୍ତୁ, 3ଟା ମିଡ଼ିୟମ୍ ଫ୍ଲେମ୍ରେ ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତାପରେ ପ୍ରେସର୍ ପୁରାପୁରି ଗଲା ପରେ ମୁଁ ଆପଣମାନଙ୍କୁ କୁକର୍କୁ ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଏଇଠି ରାଜମା ଆଉ ବାକି ସବୁ ସାମଗ୍ରୀ ସିଝିଛି। ଏଇଠି ଦେଖନ୍ତୁ, ଆଳୁ ପୁରା ସଫ୍ଟ ହେଇକି ଗୋଳେଇଲା ମାତ୍ରେ ହିଁ ମାନେ ଗ୍ରେଭିରେ ମିଶି ଯାଉଛି। ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ରାଜମା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗୁଥିବ ରାଜମା ଟିକେ ଟାଣ ଅଛି, ତ ଆପଣ ଆଉ ଗୋଟେ ହୁଇସିଲ୍ ଦେଇକି ରାଜମାକୁ ସିଝେଇ ପାରିବେ। ତ ଏବେ କ'ଣ କରିବା? ଏଇଠି ଆମେ ଯେଉଁ ଆଳୁ ପକାଇଥିଲେ, ସେ ସବୁ ଆଳୁ ତା ସହିତ ଅଳ୍ପ ଟିକେ ରାଜମାକୁ ଆମେ ଏମିତି ଚାମଚ ସାହାଯ୍ୟରେ ମ୍ୟାସ୍ କରିଦେବା, ଯାହାଦ୍ୱାରା ଏଇ ଯେଉଁ ରାଜମା ତରକାରୀ ଆମେ ବନେଇବା, ତା'ର ଯେଉଁ ଗ୍ରେଭିର ବା ତରକାରୀର ଯେଉଁ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିବ, ବହୁତ ହି ଫ୍ଲେଭରଫୁଲ୍ ହେବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ତାପରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ରାଜମାକୁ ହାଲକା ମ୍ୟାସ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବଡ଼ ଚାମଚ ସାହାଯ୍ୟରେ କିଛି ସମୟ ଆକୁ ଏମିତି ଗୋଳେଇ ଦେବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଯାହାଦ୍ୱାରା ଏଥିରେ ଯେଉଁ ଟମାଟର, ପିଆଜ ସବୁ ପଡ଼ିଛି, ସେଇଟା ପୁରାପୁରି ବଢ଼ିଆ ସେ ଝୋଳରେ ମିଶିଯିବ, କାରଣ ସେଗୁଡ଼ିକ ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ଏଥିରେ ଆଳୁ, ଟମାଟର, ପିଆଜ ଯେଉଁ ସବୁ ପଡ଼ିଥିଲା, ସେଇଟା ଜମା ବି ଦେଖାଯାଉନି, ବହୁତ ବଢ଼ିଆ ଭାବରେ ମିଶିଯାଇଛି। ତ ଏଇଟା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ମସଲା ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମସଲା ବି ଆମର ପୁରାପୁରି ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ପୁରା ଉପରକୁ ଆସିଗଲାଣି। ଏଇଠି ଦେଖିପାରୁଥିବେ, ମସଲାର କଲର୍ ଆଉ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଛି ଆଉ ବାସ୍ନା ବହୁତ ହି ବଢ଼ିଆ ହେଉଥିଲା। ତ ଏବେ ଏଇ ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ରାଜମାକୁ ଏଥିରେ ଦେଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ରାଜମା ଦେଇସାରିଲା ପରେ ଦରକାର ଅନୁଯାୟୀ ଏଥିରେ ଆପଣ ପାଣି ଦେବେ। ମୁଁ ପାଖାପାଖି ଗୋଟେ କପ୍ ଏଥିରେ ପାଣି ଦେଉଛି। ଏବେ ଏଇ ତରକାରୀକୁ ଭଲ ଭାବରେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ତା ଭିତରେ ଆମେ ଚାଲନ୍ତୁ ଗୋଟେ ତଡ଼କା ତିଆରି କରିବା, ଯାହାଦ୍ୱାରା ଏଇ ତରକାରୀର ଟେଷ୍ଟ ଆଉ ଫ୍ଲେଭର୍ ଆହୁରି ବଢ଼ିଯିବ। ତ ତଡ଼କା ଏଇଠି ମୁଁ ଘିଅରେ ଦେଉଛି। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଏଇଠି ବଟର୍ ବି ନେଇପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ଘିଅ ନେଇଛି। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଇଥିରେ ଅଳ୍ପ ଟିକେ ହେଙ୍ଗୁ ଦେଉଛି, ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ହେଙ୍ଗୁ ଭଲସେ ଘିଅରେ ମିଶିଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଏଇଠି ଅଦାକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, ପୁରା ପତଳା ପତଳା ଲମ୍ବା ଲମ୍ବା କାଟିକି। ତା ସହିତ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଏଇ ସବୁକୁ ଆମେ ଭଲ ଭାବରେ ଘିଅରେ ଭାଜିବା, ଯେବେ ଯାଏ ଆର କଲର୍ ଚେଞ୍ଜ ହେଇଯାଇନି। ଲୋ ଫ୍ଲେମ୍ରେ ଆକୁ ଭାଜିବେ। ତଡ଼କା ଏଇଠି ରେଡ଼ି ହେବା ଭିତରେ ଏଇଠି ଦେଖନ୍ତୁ, ତରକାରୀ ଫୁଟିବାର 4-5 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେବା। ଏଇଠି ଦେଖନ୍ତୁ, ଗ୍ରେଭି ପୁରା ପରଫେକ୍ଟ ଅଛି, ଜମା ବେଶୀ ପତଳା ନାହିଁ ବା ବେଶୀ ବହଳିଆ ନାହିଁ। ଏତିକି ହିଁ ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଏଥିରେ ଆମେ ତଡ଼କାକୁ ଦେବା। ତ ଏଇଠି ଦେଖନ୍ତୁ, ତଡ଼କା ଦେବା ଆଗରୁ ଏଥିରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ବହୁତ ବଢ଼ିଆ କଲର୍ ଆଉ ଲୁକ୍ ଆସିବ। ତଡ଼କାକୁ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିଦେବେ 4ରୁ 5 ମିନିଟ୍ ପାଇଁ, ଯାହାଦ୍ୱାରା ତଡ଼କାର ସବୁ ଫ୍ଲେଭର୍ ଏଇ ତରକାରୀରେ ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରିଦେଉଛି। 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ରାଜମା ତରକାରୀ ପୁରାପୁରି ରେଡ଼ି। ତ ଏବେ ଏଇ ତରକାରୀକୁ ଥରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ଏଇଠି ଦେଖନ୍ତୁ, ତରକାରୀର ଗ୍ରେଭି ପୁରା ପରଫେକ୍ଟ ହେଇଛି। ଏଇ ରାଜମା ତରକାରୀକୁ ଭାତ ସହିତ ହଉ ବା ରୁଟି ସହିତ ସବୁଥିରେ ସର୍ଭ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ସେମିତି ତ ରାଜମା ବହୁତ ହି ହେଲ୍ଦି ହେଇଥାଏ ଆମ ଦେହ ପାଇଁ, ଖାସ୍ କରିକି ଶୀତ ଦିନେ ଏଇ ତରକାରୀ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।